ଯୋଉ ସସ୍ମିତ ପାତ୍ର ଗଲେ, ତାଙ୍କ ଉପରେ ଆକ୍ସନ ହବ ଆପଣ
ସେ ସବୁ ବାବଦରେ ମୁଁ କିଏ କହିବା ପାଇଁ? ତାକୁ ତ ମାନ୍ୟବର ସଭାପତି ନିଷ୍ପତ୍ତି ନେବେ ନା। ସୁପ୍ରିମଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ଯାଇଛନ୍ତି କି ସପକ୍ଷରେ ଯାଇଛନ୍ତି କ'ଣ ଅଛି, ସେ ସବୁ ଅନୁଶୀଳନ କରୁଛନ୍ତି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଆପଣମାନେ ଜାଣିବେ ଉଚିତ ପଦକ୍ଷେପ। ସେ ପାଣ୍ଡିଆନ କିଏ?
ଆପଣ
ପାଣ୍ଡିଆନ ଆମେ ତ ଜାଣିନୁ। ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା, ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠୁ ମୁଁ ଜାଣିନି। ପାଣ୍ଡିଆନ ସପକ୍ଷରେ କୋଉ ନେତା ବାହାରୁଛନ୍ତି, ପାଣ୍ଡିଆନ କ'ଣ କହୁଛନ୍ତି, ସେସବୁ କଥା ଆମେ ଜାଣିନୁ। ଅତୀତରେ ଯେତେବେଳେ 2019ରୁ 2024ରେ ଶାସନ ଚାଲିଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦାୟିତ୍ୱ ଦେଇଥିଲେ 5T ସଚିବଙ୍କୁ, ଏବଂ ସିଏ କିଛି ବୁଲାବୁଲି କରି ସେଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ, ଦେଖୁଥିଲେ, ଏହା ହେଲା କଥା। କିନ୍ତୁ ବର୍ତ୍ତମାନ 2024 ଇଲେକ୍ସନ ପରେ ଆଉ ସେ ସ୍ଥିତି ନାହିଁ, ଆମେ ତ ସରକାର ନାହୁଁ, ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠୁ?
ସିଏ
ତେଣୁ କିଏ ଗୋଟେ କହିଲା ମୋତେ ଦି ଫାଳ ହେଇଗଲା ଦଳ, ଆଉ ଦଳ ଦି ଫାଳ କାହିଁ ହେବ? ତାହେଲେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ଇଲେକ୍ସନରେ ତାକୁ ସାଇଡ୍ ଲାଇନ୍ କରିକି ଯୋଗୀ, ମୋଦି ଏବଂ ଅମିତ ଶାହ ଯାହା କଲେ, ଯୋଗୀ ରୁଷିଲେ, ତାପରେ ଉତ୍ତରପ୍ରଦେଶ ଫଳାଫଳ କ'ଣ ହେଲା ବିଜେପିର?
ଆଚ୍ଛା ସମ୍ବିତ, କାଲି ଦେବାଶିଷ ସାମନ୍ତରାୟ କହିଲେ କି ଦଳ,
ତ ସେମିତି କ'ଣ ହୁଏନି? ପ୍ରତ୍ୟେକ ରାଜନୈତିକ ଦଳର ହୁଏ, ଏଠି ବି ସେୟା ହଉଛି।
ୱାକଫ ବିଲ୍ ଗୋଟେ ଚକ୍ରାନ୍ତ ବିଜନ ପାଇଁ।
ହେଇଥିବ, ଆପଣମାନେ ଯଦି ଅନୁମାନ କରୁଛନ୍ତି ତାହେଲେ ହେଇଥାଇପାରେ।
ଆପଣ କହୁଥିଲେ ଢୋଲ ଭିତରେ ମୂଷା, କିଏ ସେ ମୂଷା? ଢୋଲ ଭିତରେ ମୂଷା କହି,
ଢୋଲ ଭିତରେ ମୂଷା ଯୋଉଟା ଉପାଖ୍ୟାନ କରିଥିଲେ, ଆପଣ ଷ୍ଟାର୍ଟ କରିଥିଲେ, କିଏ ସେ ମୂଷା?
କିଏ ସେ ମୂଷା?
ସେ ମୂଷା କୋଳି କରି ଖାଉଛି।
ଆଚ୍ଛା, ହଁ, ତା ମାନେ ଆପଣମାନେ କିଛି ପରିଶ୍ରମ କରିବେନି, କେବଳ ମୁଁ କରିବି? ତାହେଲେ ଗଣତନ୍ତ୍ର ଆପଣ ଆଉ ଗୋଟେ ଏତେ ବଡ଼ ସ୍ତମ୍ଭ, ଆପଣମାନେ କ'ଣ କରିବେ? ମୁଁ ତ ସବୁ କରିବି, ରୋଷେଇ କରିବି, ଖାଇବାକୁ ଦେବି, ସବୁ ମୁଁ କରିବି। ଆପଣମାନେ ମୂଷା ବାଛିବେନି, ଖୋଜିବେନି।
ନାଇଁ, ସେ ଭିଲିଆନ କିଏ? ବିଜେଡିର ଭିଲିଆନ କିଏ?
ମୁଁ କାହିଁ କହିବି କିଏ ଭିଲିଆନ?
ଆଜ୍ଞା ପାଣ୍ଡିଆନ।
ମୁଁ ଭାଇ କାହିଁ କାହାକୁ କାହିଁ?
ଆଜ୍ଞା, ଯୋଉ ନିର୍ବାଚନ
ଯୋଉମାନେ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଲେ, ସେଇଟା କହିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଦରକାର। ସେମାନେ କେବେ ହେଲେ ଦେବାଶିଷ ସାମନ୍ତରାୟ କେବେ ଆସିଲେ? ସେ ଦଳର ଅନ୍ୟତମ ସିନିୟର ଲିଡର। ଯାହା କହିବା କଥା ବ୍ୟକ୍ତିଗତ କହିପାରେ, ମିଡିଆକୁ ଆସିବାଟା ପସନ୍ଦ ହେଲାନି, ଏଇଟା ଉଚିତ ନୁହଁ ମୁଁ ଭାବୁଛି।
ନାଇଁ, ସେମାନେ କାହା ସପକ୍ଷରେ ଚମତ୍କାର କରିବାକୁ କାଲି ସଂସଦ ଯାଇଥିଲେ?
ମୁଁ ଜାଣିନି କାହା ସପକ୍ଷରେ କାହା ବିପକ୍ଷରେ, ତା ଭିତରେ ଆମର କିଛି କହିବାର ନାହିଁ।
ସେମାନେ ଏବେ ବି ଆଜ୍ଞାଧୀନ ଅଛନ୍ତି କି ପାଣ୍ଡିଆନଙ୍କର?
ପାଣ୍ଡିଆନ କଥା ସିଏ ସମସ୍ତେ ଜଣଙ୍କର ଆଜ୍ଞା ଦିନ, ସେ ହେଉଛି ନବୀନ ପଟ୍ଟନାୟକ। ଦେଖନ୍ତୁ ଆଜ୍ଞା, ଏମିତି କେତେ ଲହଡ଼ି କେତେ ପାଣି ନଈରେ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, କେତେ ପାଣି ଭାସିଯାଏ ସମୁଦ୍ରକୁ, ଏମିତି କେତେ କଥା ଆସିବ, କେତେ କଥା ଯିବ, ପୁଣି ଅଛି ଆଗକୁ କ'ଣ ଆଦେହରେ ଅଛି। ପାଣ୍ଡିଆନ କଥା ଆଜ୍ଞା ମତେ ପଚାରନ୍ତୁନି, ମୁଁ ଜଣଙ୍କୁ ଚିହ୍ନିଛି, ସେ ହେଉଛି ନବୀନ ପଟ୍ଟନାୟକ।
ତାଙ୍କୁ ଚିହ୍ନିନାହାନ୍ତି? ପାଣ୍ଡିଆନଙ୍କୁ ଚିହ୍ନିନାହାନ୍ତି?
ଆମର ତାକୁ ଚିହ୍ନିବା ଆବଶ୍ୟକତା କିଛି ନାହିଁ।
ଆଜ୍ଞା, ଯୋଉ ସାଂସଦ ମାନେ କାଲି ବିରୁଦ୍ଧରେ ଲେଖିଲେ ଫେସବୁକରେ, ଯୋଉ ମାଲ ପିଇ ଶୋଇପଡୁଛନ୍ତି, ଇଏ ସେ ଅନେକ କଥା ଲେଖିଲେ ତାଚ୍ଛଲ୍ୟ କରିକି ଦେବାଶିଷ ସାମନ୍ତରାୟଙ୍କୁ, ଆଉ ରାଜ୍ୟସଭା ସାଂସଦ ମାନେ ଆପଣଙ୍କର ଫେସବୁକରେ ଲେଖିଲେ ଓପନଲି, ପୁରା ବିବାଦ ଆହୁରି ବଢିଲା।
କିଏ ମାଲ ପିଇବେନି? ମୁଁ ଜାଣିନି ସେ ମାଲ ପିଉଥିବେ ତ ପିଉଥିବେ, ସେ ଲେଖିଛନ୍ତି, ସେ କହିପାରିବେ।
ଆଜ୍ଞା, ଦଳ ଆପଣଙ୍କର ଆଉ ନିୟନ୍ତ୍ରଣରେ ନାହିଁ, ପୁରା ସୁସ୍ଥ।
ପୁରା ନିୟନ୍ତ୍ରଣରେ କିଏ କହିଲା? ଆପଣମାନେ ଟିକେ ଅନିୟନ୍ତ୍ରଣ ହେଇଯାଉଛନ୍ତି ନା, ଦଳ ପୁରା ନିୟନ୍ତ୍ରଣ।